ଭାଇ ଆଜି ଆଣିଛନ୍ତି ଚିକେନ। ଚାଲନ୍ତୁ ବାବାଙ୍କ ବାବା ହାତରେ ଆଜି ଗୋଟେ ନୂଆ ରେସିପି ବନେଇବେ। ଚାଲ ଚାଲ। ବାବା, ବାବା, ଭାଇ ଆଜି ଚିକେନ ଆଣିଛନ୍ତି, ନି ହାତରେ ଗୋଟେ କଣ ଗୋଟେ ନୂଆ ଆଇଟମ ବନେଇଦେଲା।
ଆମେ ଚିକେନ କୁପ୍ତକୁ ବନେଇଦେବି କି ନୂଆ ଷ୍ଟାଇଲର?
କହୁନ, କଣ କରିବ, ମଜା କରୁଛ।
ଓହୋ, ତମେ ବସିକି ଦେଖ ମୁଁ କେମିତି ବନଉଛି। ଚାଲ ବନେଇବା। ହାଫ କେଜି ଚିକେନ ପାଇଁ ଆମେ ଦୁଇଟି ମିଡ଼ିୟମ ସାଇଜ ପିଆଜ ନେଇଯିବା, ଆଉ ଲଙ୍କା ଚାରି ପାଞ୍ଚଟା, ଆଉ ରସୁଣ, ଆଉ ଅଳ୍ପ ଅଦା। ଚାଲନ୍ତୁ, ଏବେ ଆମେ ଆକୁ କାଟିଦେବା। ଆମର ସବୁ କଟାକଟି ସରିଲାଣି। ଏବେ ଆମେ ଅଦା ରସୁଣକୁ ଟିକେ ଛେଚିଦେବା, କାରଣ ଗ୍ରାଇଣ୍ଡିଙ୍ଗରେ ଆପଣମାନେ ତ ଜାଣିଥିବେ, ଗ୍ରାଇଣ୍ଡିଙ୍ଗ କଲେ ଏତେ ଭଲ ଟେଷ୍ଟ ଆସେନି। ସେଥିପାଇଁ ଆମେ ଛେଚା ବ୍ୟବହାର କରୁଛୁ। ତରକାରୀ କରିବା ପୂର୍ବରୁ ଆମେ ଏବେ ସବୁ ମସଲାକୁ ପାଣିରେ ଭିଜେଇ ଦେବା, କାରଣ ଗ୍ରେଭିଟି ଭଲ ହବ। ଏବେ ଆମେ ଅଳ୍ପ ହଳଦୀ ଗୁଣ୍ଡ ଆଡ୍ କରିଦେଲେ। ଏବେ ଆମେ ହାଫ୍ ସ୍ପୁନ୍ ଜିରା ଗୁଣ୍ଡ ଆଡ୍ କରିବା। ଚିକେନ ମସଲା 2 ସ୍ପୁନ୍ ଆଡ୍ କରିବା।
2ଟି ସ୍ପୁନ୍ ମିଟ୍ ମସଲା ଆଡ୍ କରିବା।
ସ୍ପୁନ୍ ଆଡ୍ କରିବା ଆଉ ଗୋଟେ ସ୍ପୁନ୍ ଧନିଆ ଗୁଣ୍ଡ ଆଡ୍ କରିବା। ସ୍ୱାଦ ଅନୁସାରେ ଲୁଣ ଟିକେ ଆଡ୍ କରିଦେବା। ଏବେ ଆମେ ଚିକେନରେ ରଖା ହେଇଥିବା ଅଦା ରସୁଣ ଛେଚା ଆଉ ପିଆଜ ଆଉ ଲଙ୍କାକୁ ଭଲ ଭାବରେ ଚିକେନରେ ମିକ୍ସ କରିବା। ଏବେ ଆମର ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ କିଛି ସମୟ ପାଇଁ ଆକୁ ଘୋଡ଼େଇକି ରଖିଦେବା। ଆସିଗଲାଣି। ଏବେ ଆମେ ତେଲ ପକେଇବା। ତେଲ ଗରମ ହେଇଗଲାଣି। ଏବେ ଆମେ କିଛି ଗୋଟା ମସଲା ଆଡ୍ କରିବା।
ଏବେ ଆମେ ମିକ୍ସ କରିକି ରଖିଥିବା ଚିକେନକୁ ଆଡ୍ କରିବା।
ଏବେ ଆମେ କିଛି ସମୟ ପାଇଁ ଚିକେନକୁ ହାଇ ଫ୍ଲେମରେ ଭାଜିବା। ଏବେ ଆମ ଚିକେନରୁ ଭଲରେ ପାଣି ମରିଗଲାଣି, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ମସଲାକୁ ଆଡ୍ କରିବା। ଆପଣମାନେ ଦେଖିପାରୁଥିବେ କେତେ ଭଲ ଭାବରେ ଆମର ଚିକେନର କଲର ଆସିଯାଇଛି। ଆମେ ହାଲକା ଟିକେ ଟେଷ୍ଟ ବଢ଼ିବା ପାଇଁ ଟମାଟୋ ଗୋଟେ ଆଡ୍ କରିବା। ଏବେ ଆମର ଚିକେନ ହେଇଗଲାଣି। ଏବେ ଆମେ ଧନିଆ ପତ୍ର ଆଡ୍ କରିଦେବା।